ଦେଖନ୍ତୁ, କେତେ ଦୁଃଖ ଓ ପରିତାପର ବିଷୟ। ତରଭାର 12 ନମ୍ବର ୱାର୍ଡ଼ରେ ଜଣେ ହରିଜନ ଛୁଆ, ଯିଏକି ବିଲକୁ ଝାଡ଼ା ଯାଇଥିଲା, ସେଠାରେ ବିଦ୍ୟୁତ ତାର ଅତି ନିମ୍ନରେ ଯାଇଥିଲା ଏବଂ ତାର ହାତ ଲାଗିଯାଇଥିଲା ବିଦ୍ୟୁତ ତାରରେ, ଚାର୍ଜ ହେଇଯାଇଥିଲା, ତା ଗୋଡ଼ ପୋଡ଼ି ଯାଇଥିଲା, ହାତ ପୋଡ଼ିଗଲା। କେତେ ଗରିବ ଘରର ଝିଅ ସେ। ତା ବାପା ଜଣେ ଶ୍ରମିକ, ଜଣେ ସେ କୁଲି ମୂଲିଆ କାମ କରିକି ତାର ପରିବାର ପୋଷଣ କରେ। ତାକୁ ବିଦ୍ୟୁତ ବିଭାଗ ତରଫରୁ କୌଣସି କେୟାର ନିଆଗଲା ନାହିଁ। ସେ ଝିଅକୁ ନେଇକରି ବୁର୍ଲା ହସ୍ପିଟାଲରେ ପକାଇଲେ ଏବଂ ପରିଶେଷରେ ତାର ହାତଟି କଟିଗଲା। ଗୋଟେ ଛୋଟ ଝିଅ, ତାର ଜୀବନ ପଡ଼ିଛି ଏମୁଣ୍ଡରୁ ସେମୁଣ୍ଡ, ତାର ଡାହାଣ ହାତଟା କାଟି ଦିଆଗଲା। ଅତି ଦୁଃଖର କଥା। ଆଜି ପର୍ଯ୍ୟନ୍ତ ଥାନାରେ ମାମଲା ରୁଜୁ ହେଲା ପରେ ମଧ୍ୟ ବିଜୁଳି ବିଭାଗ ଚେତିଲା ନାହିଁ। କୌଣସି ପ୍ରକାର କମ୍ପେନସେସନ୍ ତାକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ସେମାନେ। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ, କଲେକ୍ଟରଙ୍କୁ ଯାଇକରି ଭେଟିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ପାଇନାହିଁ। ଦୃଢ଼ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ତୁରନ୍ତ ବିଦ୍ୟୁତ ପ୍ରଶାସନଙ୍କୁ, ବିଦ୍ୟୁତ କର୍ତ୍ତୃପକ୍ଷଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତାଙ୍କୁ ସାହାଯ୍ୟ କରାଯାଉ, ସେ ଝିଅର ଭବିଷ୍ୟତକୁ ରକ୍ଷା କରାଯାଉ।